ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ହରିଆଲି ଚିକେନ୍ ବା ଗ୍ରୀନ୍ ଚଟନି ଚିକେନ୍। ଏଇ ଚିକେନ୍କୁ ଆପଣ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ହରିଆଲି ଚିକେନ୍ ବା ଗ୍ରୀନ୍ ଚଟନି ଚିକେନ୍ର ରେସିପି। ଏହି ରେସିପିଟି ବନେଇବା ପାଇଁ ପ୍ରଥମେ ଆମେ ଚଟନି ବନେଇ ନେବା। ସେଥିଲାଗି ମୁଁ ଏଠି କିଛି ଧନିଆ ପତ୍ର ନେଇଛି, କିଛି ପୁଦିନା ପତ୍ର ନେଇଛି ଏବଂ ଦୁଇଟା କଞ୍ଚା ଲଙ୍କା ନେଇଛି। ଏହାକୁ ଆମେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଏଥିରେ ଥଣ୍ଡା ପାଣି କିମ୍ବା ଆପଣ ଆଇସ୍ ମଧ୍ୟ ପକାଇ ପାରିବେ। ଏଇ ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡ କରିବା ଦ୍ୱାରା ଚଟଣିଟା ଏକଦମ ଗ୍ରୀନ୍ ରହିଥାଏ, କଳା ପଡ଼ିବନି। ତାପରେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ଦେଇଦେବା 2 ବଡ଼ ଚାମଚ ତେଲ। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ, ତେଲଟା ଭଲସେ ଗରମ ହେଇଗଲା ପରେ ଏଥିରେ ଆମେ 2 ଖଣ୍ଡ ଡାଲଚିନି, 2 ଖଣ୍ଡ ଲବଙ୍ଗ ପକାଇଦେବା। ତାପରେ ଏଠି କଟା ପିଆଜ ନେଇଛି ମୁଁ 1 କପ୍। ଏ ପିଆଜକୁ ଦେଇଦେବା ଏବଂ ଭଲ ଭାବରେ ଭାଜି ନେବା। ପିଆଜକୁ ହାଲକା ଲାଲ କରିକି ଭାଜିବା, ପୁରା ଲାଲ କରିବାନି, ବାସ୍ ହାଲକା ଲାଲ କରିକି ଭାଜିବା। ଆପଣ ଏଠି ଦେଖିପାରୁଛନ୍ତି ପିଆଜ ଆମର ହାଲକା ଲାଲ ହେଇକି ଭାଜି ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ 1 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା ଏବଂ ଭଲ ଭାବରେ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ଏଇଠି ଦେଖନ୍ତୁ, ଅଦା ରସୁଣ ଆମର ଭଲସେ ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା ଚିକେନକୁ। ମୁଁ ଏଠି ଚିକେନରେ କିଛି ବି ଲୁଣ ହଳଦୀ ଦେଇନି, ସେମିତି ଚିକେନକୁ ଭଲ ଭାବରେ ଧୋଇ ନେଇଛି ଏବଂ ଏଇଟା 300 ଗ୍ରାମ ଚିକେନ୍ ଅଛି। ଚିକେନକୁ ଭଲ ଭାବରେ ଦେଇସାରିଲା ପରେ ଏଇ ଯେଉଁ ପିଆଜ ଅଦା ରସୁଣର ମସଲାଟା ହେଲା, ବର୍ତ୍ତମାନ ଏଥିରେ ଆମେ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଏଇଥିରେ ଚିକେନକୁ କଷି ନେବା। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମରେ ହିଁ ରଖିଥିବା। ଯଦି ଆମେ ଲୋ କରିଦେବା ତେବେ ଚିକେନରୁ ସବୁ ଜୁସ୍ ବାହାରି ଆସିବ। ତେଣୁକରି ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏମିତିକା 2 ମିନିଟ୍ ଫ୍ରାଏ କରିବା। 2 ମିନିଟ୍ ଭଲ ଭାବେ ଭାଜି ସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ବା ଆପଣ ଯେମିତି ରାଗ ଖାଇବାକୁ ପସନ୍ଦ କରନ୍ତି, କାହିଁକିନା ଏଥିରେ ଆମେ କଞ୍ଚା ଲଙ୍କା ବି ଗ୍ରାଇଣ୍ଡ କରିଛେ। ତାପରେ କିଛି ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡକୁ ମଧ୍ୟ ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଭଲ ଭାବରେ ଏ ମସଲା ସବୁକୁ ଚିକେନରେ ଟିକେ ଲଗେଇକି ଭାଜି ନେବା। କିଛି ସମୟ ଏପରିକା ଫ୍ରାଏ କରିବା ପରେ ଏଥିରେ ଆମେ ଦେଇଦେବା 2 ଚାମଚ ଦହି। ଦହି ଦେବା ଦ୍ୱାରା ଗ୍ରେଭିର କନସିଷ୍ଟେନ୍ସି ବହୁତ ବଢ଼ିଆ ଆସିଥାଏ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଦହି ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋ ହିଁ ଅଛି। ବର୍ତ୍ତମାନ ଏ ଦହିକୁ ଭଲ ଭାବରେ ମିଶାଇ ନେବା ଚିକେନ୍ ସହିତ। କିଛି ସମୟ ଏହିପରି ଫ୍ରାଏ କଲା ପରେ ଏଥିରେ ଆମେ ଦେଇଦେବା ଗରମ ମସଲା। ମୁଁ ଏଠି ଅଧା ଛୋଟ ଚାମଚ ଗରମ ମସଲା ନେଇଛି, ତାକୁ ଦେଇଦେବା। ଦେଇକି ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଯେଉଁ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିକି ରଖିଥିଲେ, ସେ ଗ୍ରୀନ୍ ଚଟଣିକୁ ଏଇଠି ଦେଇଦେବା। ତାପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଲୋ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ଚିକେନଟା ଆମର ଭଲସେ କୁକ୍ ନ ହେଇଛି ସେଇ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ମଝିରେ ମଝିରେ ଏହାକୁ ଟିକେ ଟିକେ ଗୋଳଉଥିବା, ନଚେତ୍ ତଳୁ ଲାଗିଯିବ। ସବୁ ଜିନିଷ ଭଲ ଭାବରେ ମିଶି ସାରିଲା ପରେ ଏଥିରେ ଆମେ ଦେଇଦେବା ଗ୍ରୀନ୍ ଚଟଣି। ଏଇ ଗ୍ରୀନ୍ ଚଟଣି ଦେଇକି ପୁଣି ଥରେ ଭଲ ଭାବରେ ମିଶାଇ ନେବା ଏବଂ ଲୋ ଫ୍ଲେମ୍ରେ ଏହାକୁ ଆମେ 15 ମିନିଟ୍ କିମ୍ବା 20 ମିନିଟ୍ କୁକ୍ କରିବା, ଯେପର୍ଯ୍ୟନ୍ତ ଚିକେନ୍ ଆମର ଭଲ ଭାବରେ ସିଝିନି। ଆମେ ଏହାକୁ କଭର୍ କରିକି କୁକ୍ କରିବା। ଏଥିରେ ମୁଁ ଆଉ କୌଣସି ପାଣି ଆଡ଼୍ କରୁନି। ଏଇ ଗ୍ରୀନ୍ ଚଟଣି ପାଇଁ ଯେତିକି ମୁଁ ପାଣି ବ୍ୟବହାର କରିଥିଲି ଏବଂ ତା ସହିତ ଦହି, ସେତିକିରେ ହିଁ ଏଇ ଗ୍ରେଭିଟାର ରେଡ଼ି ହେବ। ଚିକେନକୁ କୁକ୍ କରିବାର ଏଠି 15 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଛନ୍ତି ଏଇ ହରିଆଲି ଚିକେନ୍ ବା ଗ୍ରୀନ୍ ଚଟଣି ଚିକେନଟା ଆମର କେତେ ସୁନ୍ଦର ଦେଖାଯାଉଛି, ଏକଦମ ଡିଲିସିୟସ୍ ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ଏଇ ଗ୍ରୀନ୍ ଚଟଣି ଚିକେନଟା ବିଶେଷ କରି ବେଶୀ ଭଲ ଲାଗେ ରୁଟି ପରଟା ସହିତ। ଆପଣ ଭାତରେ ମଧ୍ୟ ଖାଇପାରିବେ, କିନ୍ତୁ ରୁଟି ପରଟା ସହିତ ବେଶୀ ଟେଷ୍ଟି ଲାଗିଥାଏ। ତେବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ କୁକ୍ କରି ନେଉଛି। ଦେଖନ୍ତୁ, ଆଉ 5 ମିନିଟ୍ କୁକ୍ କଲା ପରେ ଏଠି ଆମେ ଟିକେ ଚିକେନକୁ ଚେକ୍ କରିନେବା। ସେତେବେଳେ ତ ଟିକେ ଆଉ ସିଝିବାକୁ ବାକି ଥିଲା। ବର୍ତ୍ତମାନ ଚେକ୍ କରିନେବା, ଯଦି ଚିକେନଟା ଆମର ଭଲ ଭାବରେ ସିଝି ଯାଇଥିବ ତାହେଲେ ଏଇ ହରିଆଲି ଚିକେନ୍ ବା ଗ୍ରୀନ୍ ଚଟନି ଚିକେନ୍ ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇଯିବ। ଆପଣ ଗରମ ଗରମ ଏହାକୁ ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ତେବେ ଚିକେନ୍ ମଧ୍ୟ ଆମର ଏଠି ଭଲ ଭାବରେ ସିଝି ଯାଇଛି ଏବଂ ଆମର ଗ୍ରେଭି ମଧ୍ୟ ହେଇଯାଇଛି। ମୁଁ ଏଠି ଟିକେ ଶୁଖା ଶୁଖା ରଖିଛି, କାହିଁକିନା ଆମେ ଏହାକୁ ରୁଟି ସହିତ ଖାଇବୁ। ଆପଣ ଚାହିଁଲେ ଅଳ୍ପ ଗ୍ରେଭି ମଧ୍ୟ ରଖିପାରିବେ। ତେବେ ଆମର ଏଇ ହରିଆଲି ଚିକେନ୍ ଖାଇବା ପାଇଁ ଏକଦମ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ହରିଆଲି ଚିକେନ୍ ବା ଗ୍ରୀନ୍ ଚଟନି ଚିକେନ୍। ଖାଇବାକୁ ବହୁତ ହି ଟେଷ୍ଟି ଏବଂ ଦେଖାଯାଉଛି ବହୁତ ହି ସୁନ୍ଦର। ଆପଣମାନେ ଏ ରେସିପିକୁ ନିଶ୍ଚିତ ଥରେ ଘରେ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଲାଷ୍ଟକୁ ମୁଁ କିଛି ଦହିରେ ଏହାକୁ ଗାର୍ନିସିଂ କରିନେଉଛି। ତେବେ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।